ଆଜିଠୁ ଆରମ୍ଭ ହେଉଛି ସଂସଦର ଶୀତକାଳୀନ ଅଧିବେଶନ। ଡିସେମ୍ବର 13 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 20ଟି କାର୍ଯ୍ୟ ଦିବସ ରହିଛି। ଜାତୀୟ ସଙ୍ଗୀତ ଗାନରୁ ଆରମ୍ଭ ହେବ ଅଧିବେଶନ। ପରେ 4 ଜଣ ନୂଆ ସାଂସଦ ଗୃହର ସଦସ୍ୟ ଭାବରେ ଶପଥ ନେବେ। ବିହାର ସମସ୍ତିପୁରର ସାଂସଦ ପ୍ରିନ୍ସ ରାଜ, ମଧ୍ୟପ୍ରଦେଶ ମହାଡୋଲର ମହିଳା ସାଂସଦ ହିମାଦ୍ରି ସିଂ, ମହାରାଷ୍ଟ୍ର ସତାରାର ଶ୍ରୀନିବାସ ଦାଦା ସାହେବ ପାଟିଲ ଏବଂ ତାମିଲନାଡୁ ଭେଲୋରର ଡି.ଏଲ୍. କଥୁର ଆନନ୍ଦ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟସଭାର ଦୁଇ ସିଟିଂ ମେମ୍ବର ରାମଜେଠମାଲିନୀ ଏବଂ ଅରୁଣ ଜେଟଲୀଙ୍କ ସମେତ ସୁଷମା ସ୍ୱରାଜ, ସୁଧୀର ରାୟ, ରାଜ ପରମଶିବନ, ଜଗନ୍ନାଥ ମିଶ୍ର, ସୁଖଦେବ ସିଂଙ୍କ ଭଳି 10 ଜଣ ଦିବଙ୍ଗତ ସାଂସଦଙ୍କ ବିୟୋଗରେ ମଧ୍ୟ ଗୃହରେ ଶୋକ ପ୍ରକାଶ କରାଯିବ। ପରେ ଆରମ୍ଭ ହେବ ପ୍ରଶ୍ନକାଳ। ଆଜିର ପ୍ରଶ୍ନକାଳରେ ଷ୍ଟିଲ୍, ଅର୍ଥ, ଶ୍ରମ ଓ ନିୟୋଜନ ଭଳି 10ଟି ମନ୍ତ୍ରାଳୟର 20ଟି ପ୍ରଶ୍ନ ଉପରେ ମନ୍ତ୍ରୀମାନେ ଉତ୍ତର ରଖିବେ।